ସେନା ଅଧିକାରୀଙ୍କୁ ସେମାନେ ହାଜତରେ ନଗ୍ନ ଭାବରେ ପୁରେଇକି ଯୋଉ ନିର୍ଯାତନା ଦେଲେ, ସେଥିରେ ଆପଣମାନେ ଆଉ କଣ କହିପାରିବେ? ଆଉ ତାଙ୍କର ବାନ୍ଧବୀ ଯିଏକି ତାଙ୍କ ସହିତ ତାଙ୍କର ନିର୍ବନ୍ଧ ହେଇସାରିଥିଲା, ଅଙ୍କିତା ପ୍ରଧାନ, ତାଙ୍କୁ ଯୋଉ ଭଳିଆ ବର୍ବରୋଚିତ ଆଚରଣ କରାଗଲା, ସେଟା ଗୋଟେ ନାରୀ ସମାଜ ପାଇଁ ଗୋଟେ କଳଙ୍କ ବୋଲି ମୁଁ କହିବି। ତାଙ୍କୁ ଖାଲି ମାନସିକ ନିର୍ଯାତନା ନୁହେଁ, ଶାରୀରିକ ନିର୍ଯାତନା, ତା ସାଙ୍ଗରେ ତାଙ୍କୁ ଯୌନ ନିର୍ଯାତନା ଦିଆଗଲା, ମାନେ ଯୋଉଟା କି ଆମେ ଗ୍ରହଣ କରିପାରିବୁ ନାହିଁ। ସେ ଛାତିଥରା ଭିଡିଓ ଆପଣମାନେ ଦେଖିଥିବେ ନା ନାହିଁ? ନିଶ୍ଚିତ ଭାବରେ ଗଣମାଧ୍ୟମ ସେଇ ଛାତିଥରା ଭିଡିଓ ଦେଖି ସାରିଥିବ। ଆଉ ସେଇ ଭିଡିଓର ଯଦି ପ୍ରତ୍ୟେକଟି ୱାର୍ଡ ଆପଣ ଜାଣୁଛନ୍ତି, ତାହେଲେ ଶୁଣୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଆମର ନାରୀ ସମାଜର, ଓଡ଼ିଶାର ପ୍ରତ୍ୟେକ ନାରୀର ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ଆଉ ସରକାରଙ୍କ ଉପରୁ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ମାନେ ଆପଣଙ୍କର ତୁଟି ଯାଇଛି। କୋଉ ସଭ୍ୟ ଘରର କୁହନ୍ତୁ ବା ମାନେ ଯେକୌଣସି ଘରର ନାରୀମାନଙ୍କୁ କୁହନ୍ତୁ, ରାତି ଅଧରେ ହଉ ବା ଦିନରେ ପୋଲିସ ଥାନାକୁ ଯିବା ପାଇଁ ସେମାନେ ବର୍ତ୍ତମାନ ଡରିବେ। ମତେ ତ ଲାଗୁଛି ମାନେ ଆମେ ନିଜେ ମଧ୍ୟ ପୋଲିସ ପାଖକୁ ଯାଇକି ନ୍ୟାୟ ମାଗିବାକୁ ବର୍ତ୍ତମାନ ଏଇ ଘଟଣା ଦେଖି ସାରିଲା ପରେ ନିଶ୍ଚୟ ଡରିବା। ଆଉ ସବୁଠୁ ବଡ ଦୁଃଖର ବିଷୟ ହେଲା, ଆମର ଯୋଉ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମୁଖ୍ୟ ମଧ୍ୟ, ତାଙ୍କ ମୁହଁରୁ ପଦେ ବାହାରିଲା ନାହିଁ। ଉପମୁଖ୍ୟମନ୍ତ୍ରୀ ଯିଏ ସୁଭଦ୍ରା କଥା କହି କହି ତାଙ୍କ ତଣ୍ଟି ଶୁଖି ଯାଉନାହିଁ, ଥକି ପଡୁନାହାନ୍ତି ଟିକେ, ସୁଭଦ୍ରାର ସଫଳତା ବୟାନ କରୁଛନ୍ତି, ସିଏ ଏପର୍ଯ୍ୟନ୍ତ ବିବୃତି ଦେଲେ, ଆପଣ ଏପର୍ଯ୍ୟନ୍ତ ଶୁଣିପାରିଲେ? ତାଙ୍କ ପାଖରୁ ତୁଣ୍ଡରୁ କୌଣସି ଭାଷା ବାହାରିଲା କି? ଆଜି ଏଇ 100 ଦିନର ସଫଳତାର ସବୁଠାରୁ ବଡ ବିଫଳତା ହଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡିଛି। ନାରୀମାନେ ରାସ୍ତାରେ ଚାଲିବା ପାଇଁ ମଧ୍ୟ ଆପଣ ବର୍ତ୍ତମାନ ଡରୁଛନ୍ତି। ଆପଣଙ୍କୁ ମାନେ କଣ କହିବି, ବାଡ଼ ଯଦି କ୍ଷେତ ଖାଏ ତାହେଲେ ଆମେ ଯିବା କାହା ପାଖକୁ? ଏଠି ବାଡ଼ ହଉଛି ସେଇ ସରକାର, ପୋଲିସ ଆଉ ପ୍ରଶାସନ। ଏମାନେ ଆମକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଉ 100 ଦିନର ସଫଳତାର ଗୀତ ଗାଉଛନ୍ତି, ଯୋଉଟା କି ଗୋଟେ ହାସ୍ୟାସ୍ପଦ ଘଟଣା କହିବି। ନାରୀ ପଛେ ବଳାତ୍କାରର ଶିକାର ହଉ, ଅତ୍ୟାଚାରର ଶିକାର ହଉ, ହାଜତରେ ଯାଇକି ମାଡ଼ ଖାଉ, ତା ଉପରେ ଯୌନ ନିର୍ଯାତନ କରାଯାଉ, କିନ୍ତୁ ଏଇ ସରକାରଙ୍କ ପାଖରୁ ନ୍ୟାୟ ପାଇବା ବର୍ତ୍ତମାନ ଗୋଟେ ଦିବା ସ୍ୱପ୍ନରେ ପରିଣତ ହେଇଯାଇଛି। ମାନେ ଲାଷ୍ଟରେ ମୁଁ କଣ କହିବି? ଉଠ ଦ୍ରୌପଦୀ, ବସ୍ତ୍ର ସମ୍ଭାଲ, ଅପନା ମୋହନ ଆଏଙ୍ଗେ। ଉଠ ଦ୍ରୌପଦୀ, ଶସ୍ତ୍ର ଉଠାଅ, ଅପନା ମୋହନ ଆଏଙ୍ଗେ। ବାଧ୍ୟ ହେବେ ନାରୀ ସମାଜ ନିଜ ନିଜର ସୁରକ୍ଷା କଥା ଦେଖିବା ପାଇଁ। ଆଉ ମାନେ ଓଡ଼ିଶାକୁ ମୁଁ କଣ କହିବି, ଇଏ ଗୋଟେ ପ୍ରକାରର ଆପଣଙ୍କର ତାଲିବାନୀ ଶାସନରେ ଆଣିକି ପହଞ୍ଚେଇ ଦେଇଛନ୍ତି। ଏମାନଙ୍କର 100 ଦିନର ସବୁଠାରୁ ବଡ ସଫଳତା ହେଲା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଆଉ ନାରୀ ସୁରକ୍ଷା ବିପର୍ଯ୍ୟୟ ହେଇଯିବା। ତେବେ ଏ ବିଷୟରେ ମୁଁ ବିସ୍ତୃତ ବିବରଣୀ ଦେବା ପାଇଁ ଆମ ସୋନାଲି ସାହୁ ମ୍ୟାଡାମକୁ ଅନୁରୋଧ କରୁଛି।
ଧନ୍ୟବାଦ। ଆପଣ ସମସ୍ତେ ଉପସ୍ଥିତ ହେଇଛନ୍ତି। ଦୁଃଖିତ, ନିର୍ଦ୍ଧାରିତ ସମୟରେ ପ୍ରେସ୍ ହେଇପାରିଲା ନାହିଁ ଡ୍ୟୁ ଟୁ ଟ୍ରାଫିକ୍ ପ୍ରୋବ୍ଲେମ୍। ମୋହନ ମାଝୀଙ୍କ ସରକାର, ଟ୍ରାଫିକ୍ର କିଛି ବାଡ଼ବତା ନାହିଁ, ତେଣୁକରି ସେଥିପାଇଁ ଦୁଃଖିତ। କଥା ଆରମ୍ଭରୁ ମୋର ସାନ ଭଉଣୀ ମନୀଷା ଆପଣଙ୍କୁ କିଛି କଥା କହିସାରିଛନ୍ତି, ସେଇଥିରୁ ଆପଣ ବୁଝିପାରୁଥିବେ ଯେ ଓଡ଼ିଶାର ସ୍ଥିତି କ'ଣ। ତା ସହିତ ମୋ ପାଖରେ ଆମ ଦଳର ମୁଖପାତ୍ର ଜୟଶ୍ରୀ ଅପା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ପ୍ରେସ୍ ବାର୍ତ୍ତାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଏ ନୂଆ ସର୍କସ ଆରମ୍ଭ ହେଲା, ଶପଥପାଠ ଉତ୍ସବରେ ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ସେତେବେଳେ ମୋହନ ମାଝୀ ଷ୍ଟେଜ ଉପରେ ଥାଇ ସୁନ୍ଦର ଭାବରେ ଶପଥ ପାଠ କଲେ। ଶପଥ ପାଠରେ କହିଲେ, ମୁଁ ଶ୍ରୀ ମୋହନ ମାଝୀ ଈଶ୍ୱରଙ୍କ ନାମରେ ଶପଥ ନେଉଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ବିନା ଭୟ ଓ ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି। କାଗଜରେ ଲେଖା ହେଇକି ପଢିଥିବା କଥାକୁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପଢି ତ ଦେଲେ, କିନ୍ତୁ ବାସ୍ତବ କଥାକୁ ବୋଧ ହୁଏ ସେ ବୁଝିପାରିଲେନି। ଯଦି ବୁଝିଥାନ୍ତେ ତାହେଲେ ଆଜି କାହା ଭୟରେ, କାହା ପ୍ରତି ପକ୍ଷପାତିତା କରି, କାହା ପ୍ରତି ଦ୍ୱେଷ ରଖି ମୋହନ ସରକାର ଆଜି ରାଜ୍ୟର ମହିଳାମାନଙ୍କ ପାଇଁ ମୌନ ସରକାର ସାଜିଛି, ଏ ସବୁଠୁ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ତରଫରୁ।